କୁଡୁମୁଲୁଗୁମ୍ମା ନାଗରିକ ମଞ୍ଚ ତରଫରୁ ଯୁବ ଅଧିକାରୀ ଶ୍ରୀ ପ୍ରହ୍ଲାଦ ଖୋସଲା ସମ୍ବର୍ଧିତ। ନିଷ୍ଠା ଅବ୍ୟାହତି ରଖିଲେ ପ୍ରତିଷ୍ଠା ମିଳେ, ଏହି ଉକ୍ତିକୁ ସାର୍ଥକ କରି ଦେଖାଇଛନ୍ତି ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମ୍ମାରେ ଶିକ୍ଷକତା କରୁଥିବା ଶ୍ରୀ ପ୍ରହ୍ଲାଦ ଖୋସଲା। ପ୍ରାଥମିକ ଶିକ୍ଷକ ଭାବରେ ଗୁରୁ ଦାୟିତ୍ୱରୁ ବଳକା ସମୟ ଉପଯୋଗ କରି ସେ ଏବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବରେ ନିୟୋଜିତ ହେବାର ଯୋଗ୍ୟତା ଅର୍ଜନ କରିଛନ୍ତି। ଆଜି ତାଙ୍କ ନିଷ୍ଠା ଓ ସାଧନାକୁ ସମ୍ମାନ ଦେବା ପାଇଁ କୁଡୁମୁଲୁଗୁମ୍ମା ନାଗରିକ ମଞ୍ଚ ତରଫରୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ଉକ୍ତ ନୀଳାମ୍ବର ଉତ୍ସବରେ କୁଡୁମୁଲୁଗୁମ୍ମାର ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀ, ଶିକ୍ଷକ ଯୋଗଦାନ କରି ଶ୍ରୀ ଖୋସଲାଙ୍କ ସଫଳତା ନିମନ୍ତେ ଆଶୀର୍ବାଦ କରିଥିଲେ। ଉତ୍ସବରେ ସର୍ବଶ୍ରୀ ଦିଲୀପ କୁମାର ଗଣ୍ଡ, ବିରୂପାକ୍ଷ ସ୍ୱାଇଁ, ଯୁଗଳ କିଶୋର ସ୍ୱାଇଁ, ପ୍ରଭାକର ସୁନା, ଅଜୟ କୁମାର ପଟ୍ଟନାୟକ, ଭଗବାନ ସାହୁ, ଜ୍ୟୋତିରଞ୍ଜନ ବେହେରା, ସହଦେବ ସୀସା, ସୁଶ୍ରିୟା ମହାରଣା, ପ୍ରିୟମ୍ବଦା ରାଉତ ଉପସ୍ଥିତ ଥିଲେ। କୁଡୁମୁଲୁଗୁମ୍ମା ମାଟିର କବି ତଥା ସାହିତ୍ୟିକ ବଳରାମ ପୂଜାରୀ ମଞ୍ଚ ସଞ୍ଚାଳନା କରିଥିବା ବେଳେ ବରିଷ୍ଠ ନାଗରିକ ଯୁଗଳ କିଶୋର ସ୍ୱାଇଁ ଓ ବିରୂପାକ୍ଷ ସ୍ୱାଇଁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଧିତ କରିଥିଲେ। ସଫଳତା ନିମନ୍ତେ କଠିନ ଅଧ୍ୟବସାୟ ନିତାନ୍ତ ଜରୁରୀ ଓ ଭବିଷ୍ୟତରେ ଜଣେ ଜିଲ୍ଲା ଅଧିକାରୀ ଭାବରେ କୁଡୁମୁଲୁଗୁମ୍ମା ମାଟି ପାଇଁ ସର୍ବଦା ତାଙ୍କ ସହଯୋଗ ରହିବ ବୋଲି ଧନ୍ୟବାଦ ବାର୍ତ୍ତାରେ ଶ୍ରୀ ଖୋସଲା ପ୍ରକାଶ କରିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ତାଙ୍କ ପରିବାରର ସମସ୍ତ ସମ୍ପର୍କୀୟମାନେ ଯୋଗଦେଇ ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।